ପହଞ୍ଚି ଯାଇଥିଲି ମୁଁ ଓଁକାରେଶ୍ୱର ମନ୍ଦିର। ଏଇଟା ଆପଣଙ୍କର ପୁରୀରେ ଅଛି। ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ଆଗ ମୁଁ ମହାବୀରଙ୍କର ଦର୍ଶନ କରିଥିଲି। ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ସେମାନେ ଜାଣିଥିବେ ମୁଁ ମହାବୀରଙ୍କୁ କେତେ ମାନେ। ତାପରେ ମୁଁ ବିଷ୍ଣୁ ମନ୍ଦିର ଯାଇଥିଲି। ବିଷ୍ଣୁ ମନ୍ଦିରରେ ଜୁହାର ହେଇକି ବାହାରିଲା ବେଳେ ସାଇଡ଼୍ରେ ମୁଁ ଦେଖିଥିଲି ମା ଲକ୍ଷ୍ମୀଙ୍କର ମନ୍ଦିର ଥିଲା। ତାପରେ ମୋର ନଜର ପଡ଼ିଥିଲା ଗୋଟେ କ୍ୟୁଟ୍ ସା ଜିନିଷ ଉପରେ, ଯେଉଁଟାକି ଚଢ଼େଇମାନଙ୍କ ପାଇଁ ସେଠି ଘର ବନା ହେଇଥିଲା। ଦେନ୍ ମୁଁ ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ମୂର୍ତ୍ତିକୁ ସେଠି ଦେଖିବାକୁ ପାଇଥିଲି। ବହୁତ ସାରା ମନ୍ଦିର ତା ଭିତରେ ଥିଲା, ବେଢ଼ା ଭିତରେ। ତାପରେ ଏଇଟା ଗୋଟେ ବିଷ୍ଣୁଙ୍କର ଅବତାର ଥିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ତାଙ୍କ ପାଦ ତଳେ ଗୋଟେ ବଢ଼ିଆ ସେ ଗୋଟେ ରିଏଲ୍ ବାଲା କଛିମ ଥିଲା। ତାପରେ ଗୋଟେ ମନ୍ଦିର ଥିଲା, ତା ଭିତରେ ଆମେ ଏଣ୍ଟ୍ରି କରିଥିଲୁ। ସେଇଟା ତ ଏଣ୍ଟ୍ରି କରୁ କରୁ ମୋର ଆକ୍ଚୁଆଲିରେ ମନ ବହୁତ ଖୁସି ହେଇଯାଇଥିଲା। ଏଇଠି ନାରାୟଣଙ୍କର ଗୋଟେ ଅନନ୍ତ ଶଯ୍ୟାର ଅବତାର ରିପ୍ରେଜେଣ୍ଟ କରାହେଇଥିଲା, ମତଲବ ମୂର୍ତ୍ତି ବନା ହେଇଥିଲା ଠାକୁରଙ୍କର, ଆଉ ତାଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି। ଏଇଟା ଦେଖିକି ମାନେ ମୋର ଭିତରେ ମୋତେ ଏତେ ଭଲ ଫିଲ୍ ହେଉଥିଲା, ମତଲବ ଏତେ ପିସ୍ ଫିଲ୍ ହେଉଥିଲା କି ମୁଁ ମୋ କହିପାରୁନି ଆପଣଙ୍କୁ କ'ଣ ଆଉ ଏଇଠି କହିବି। ବହୁତ ହି ସୁନ୍ଦର ଲାଗୁଥିଲା ଆକ୍ଚୁଆଲି। ସେଠୁ ବାହାରି ସାରିକି ମୋ ନଜର ପଡ଼ିଥିଲା ଗୋଟେ ରାକ୍ଷସର ପାଟିର ଦ୍ୱାର ଅଛି। ସେଇଟାକୁ ଦେଖିକି ତ ମୁଁ ଏକ୍ସାଇଟେଡ଼ ହେଇଯାଇଥିଲି, ଆକ୍ଚୁଆଲି ତା ଭିତରେ ଅଛି କ'ଣ। ବଟ୍ ଏଣ୍ଟ୍ରି କରୁ କରୁ ଦେଖିଲି ସେଠି ଲିଙ୍ଗ ଅଛନ୍ତି, ଶିବଲିଙ୍ଗ, 108ଟା ଶିବଲିଙ୍ଗ ଅଛି। ଆଉ ସବୁ ଲିଙ୍ଗ ଉପରେ ସବୁ ତାଙ୍କର ଯେତେକା ନାମର ମତଲବ ଅଛି, ସେଗୁଡ଼ା ସବୁ ଲେଖା ହେଇଥିଲା। ସେଠୁ ଦର୍ଶନ କରିକି ବାହାରିଲି ତ ଆମେ ଯାଇଥିଲୁ ଗୋଶାଲା। ଗୋଶାଲାରେ ଏଣ୍ଟ୍ରି କରିକି ସେଠି ଗାଈମାନଙ୍କର ମୁଁ ଟିକେ ସେବା କରିଥିଲି। ତାପରେ ଲାଷ୍ଟକୁ ବାବା ଓମକାରେଶ୍ୱରଙ୍କ ପାଖରେ ମୁଣ୍ଡିଆ ମାରିଥିଲି। ଏଇଠି ମୋର ବ୍ଲଗ୍ ଶେଷ ହେଇଥିଲା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ମହାବୀର ଆପଣଙ୍କର ମଙ୍ଗଳ କରନ୍ତୁ।